ତୁ ଏଠିକାର ଭଳିଆ ଲାଗୁନୁ ତ, ନୂଆ ଆସିଛୁ କି?
ହଁ ଆଣ୍ଟି, ମୁଁ ଏଠିକି ନୂଆ ଆସିଛି। ମୋତେ ନା କାମ ଗୋଟେ ନିହାତି ଦରକାର, ଆଉ ସେଥିପାଇଁ ମୁଁ ଏଠିକି ଆସିଛି। ତାପରେ ମୋର ଏ ଦୁନିଆରେ କେହି ବି ନାହାନ୍ତି, ମୁଁ ପୁରା ଏକା। ଆଉ ଗୋଟେ କାମ ମିଳିଗଲେ ମୁଁ ସେଥିରୁ ଇନକମ୍ କରିକି ମୋତେ ପାଠ ବି ପଢ଼ିବାର ଅଛି ଆଉ IAS officer ହେବାର ଅଛି। ସେଥିପାଇଁ ମୁଁ ଏଠିକି କାମ ଖୋଜିବାକୁ ଆସିଛି।
ଆରେ, ତ ନିଜେ IAS officer ନିଜେ ହିଁ ନିଜର ଧନ୍ଦା ବନ୍ଦ କରିଦବ।
ତମମାନେ ପ୍ଲିଜ୍ ମୋତେ ଟିକେ କହିପାରିବ କି ଏଠି କି ଟାଇପ୍ର କାମ ମିଳେ, ମାନେ କ'ଣ କ'ଣ ସବୁ କରିବାକୁ ପଡ଼େ?
ତୋର କାମ ଦରକାର ଥିଲା ନା?
ହଁ।
ପଇସା ପାଇଁ କିଛି ତୁ କରିବାକୁ ରେଡ଼ି ଅଛୁ ତ?
ହଁ ଆଣ୍ଟି।
ତା ମାନେ କିଛି ତୁ କରିପାରିବୁ, ଛୋଟ ବଡ଼ କାମ ସବୁ କିଛି କରିପାରିବୁ?
ହଁ ଆଣ୍ଟି, ମୁଁ କିଛି ବି କରିପାରିବି। କାମ ତ କାମ, ଏଥିରେ ପୁଣି ଛୋଟ ବଡ଼ କ'ଣ? ମୁଁ ଚାହୁଁଛି ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେବି ଆଉ ନିଜେ ରୋଜଗାର କରିବି, ଆଉ ସେଇଥିରେ ମୁଁ ମୋ ସ୍ୱପ୍ନକୁ ପୂରା କରିବି।
ଆଚ୍ଛା ହଉ, ଚାଲ ମୋ ସହ, ମୁଁ ତତେ ଗୋଟେ ଭଲ କାମ ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଆଉ ଦେଖେ, ମୁଁ ତତେ କିଛି କାମ ଦେବାରେ ହେଲ୍ପ କରିବି, ସେଥିପାଇଁ ତୋ ଇନକମ୍ରୁ କିଛି ନେବି, ମାନେ କମିଶନ।
ହଁ, ନିଶ୍ଚୟ। ତମେ ମୋତେ କାମ ଦେବ ଆଉ ମୁଁ ତମକୁ କମିଶନ ଦେବି, ଏଥିରେ କହିବାର କ'ଣ ଅଛି? ଏଇଟା ତ ତମର ହକ୍।
ଆଚ୍ଛା ହଉ, ତୁ ଟିକେ ଏଠି ଥା, ମୁଁ କଥା ହେଇ ଆସୁଛି। ସାର୍, ଆପଣଙ୍କ ପାଇଁ ନୂଆ ଗୋଟେ ଆଇଟମ୍ ଆଣିଛି, ପୁରା କୁଆଁରୀ କଲି, କିନ୍ତୁ ମାଲଟା ଟିକେ ଅଧିକ ଲାଗିବ, ମୋ କମିଶନଟା ବାକି ଟିକେ ଅଧିକ ଲାଗିବ।
ଠିକ ଅଛି, ଏଇ ନେ ତୋର 500 ଆଉ ତାର ବି 500।
ଏ ଝିଅ, ତୋ ପାଇଁ ମୁଁ କାମ ଆଉ ପଇସା ସବୁ କିଛି ରେଡ଼ି କରିଦେଇଛି, ୟାଙ୍କ ସାଥେ ଯା, ତୋ କାମ ହେଇଯିବ।
Thank you aunty. ମୁଁ କେବେ ଭାବିନଥିଲି କି ମୋତେ ଏତେ ଜଲ୍ଦି କାମଟା ମିଳିଯିବ। ଆଣ୍ଟି, ସତରେ ତମ ପାଇଁ ବହୁତ ଜଲ୍ଦି କାମ ଖୋଜିଦେଲ। Thank you so much. Thank you aunty, bye.
Arjun, I'm so sorry. ମୁଁ ଜାଣିଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ମତେ ବିଶ୍ୱାସ କର, ମୁଁ ଏ କଥା ତମ ପାଖରେ କାହିଁକି ଲୁଚେଇଲି ସେ କଥା ମୁଁ ନିଜେ ବି ଜାଣିନି।
ମୋତେ ଆଉ ଲାଗୁନି ନନ୍ଦିତା, ଏତେ ସବୁ ହବା ପରେ ଆମେ ଆଉ ପୁଣି ଥରେ ଏକାଠି ହେଇପାରିବା। ଜୀବନରେ ଯାହା ଉପରେ ମୁଁ ଏତେ ବିଶ୍ୱାସ କରିଥିଲି, ଏତେ ଭରସା କରିଥିଲି, ସେ ହିଁ ଶେଷରେ ମୋ ସହ ବିଶ୍ୱାସଘାତକତା କଲା। ଆଉ ମା ନିଜ ନୀତି ନିୟମ ପାଇଁ ଗୋଟେ ଛୋଟ ଝିଅକୁ ଡ୍ରଗ୍ ଆଡିକ୍ଟେଡ୍ ପିଲା ସହ, ଦେଖ, ଯାହାକୁ ଦିନେ ମୁଁ ଏତେ ଘୃଣା କରୁଥିଲି, ଯାହାକୁ ମୁଁ ଦେଖିଲେ ଚିଡ଼ୁଥିଲି, ସେ ହିଁ ଶେଷରେ ଠିକ୍ ଥିଲା। ବୋଧହୁଏ ତା ପାଇଁ ଏ ଦୁନିଆଟା ବୋଧହୁଏ ଖରାପ ଥିଲା। ତମ ସହିତ କଥା ହେବା ପାଇଁ ସେମିତି କିଛି ବି ଆଉ ଖାସ୍ କଥା ନାହିଁ ନନ୍ଦିତା, କି ତମ ଏକ୍ସପ୍ଲାନେସନ୍ ଶୁଣି ତମକୁ ଆଉ ଥରେ ଭଲ ପାଇବା ପରିସ୍ଥିତିରେ ବି ମୁଁ ନାହିଁ। ମୋତେ ପାଇବା ପାଇଁ ତମେ ଏତେ ତଳକୁ ଖସି ପାରିଲ, ଏତେ ସେଲ୍ଫିସ୍ ତମେ କେମିତି ହେଇପାରିଲ? ତମେ ଜାଣିଶୁଣି ତିତଲୀକୁ ଗୋଟେ ଡ୍ରଗ୍ ଆଡିକ୍ଟେଡ୍ ସହିତ ବାହାଘର କରିବାକୁ ଚାହୁଁଥିଲ। ମୁଁ ମାନୁଛି ନନ୍ଦିତା, ତିତଲୀର ମା ମୋତେ ବ୍ଲାକମେଲିଂ କରି ତାଙ୍କ ସହିତ ମୋର ବାହାଘର କରେଇଥିଲେ। ତା ମାନେ ଏଇଆ ନୁହେଁ ଯେ ମୁଁ ତିତଲୀକୁ ଜାଣିଶୁଣି ବିପଦକୁ ଠେଲିଦେବି। ନେଭର। ଆଜିଠାରୁ ତିତଲୀର ସବୁ ଦାୟିତ୍ୱ ନେବି ମୁଁ, ଆଉ ତାଙ୍କର ସବୁ କଥା ବୁଝିବାରେ ମୁଁ ଟିକେ ବି ହେଳା କରିବିନି।
ଚାଲ।
ହଁ, ଏତେ ବଡ଼ ଘର! ଏ ଘର ପାଇଁ କମ୍ ସେ କମ୍ 5ଟା ରୁମ୍, ହଲ୍, କିଚେନ୍। ବୋଉଲୋ, ଏଠି ତ ଡବଲ କାମ କରିବାକୁ ପଡ଼ିବ। ଏ ଘର ଝାଡ଼ୁ ପୋଛା ମାରିବାକୁ ନିହାତି ଭାବରେ 4ରୁ 5 ଘଣ୍ଟା ଲାଗିବ। ଏ ଘର ପାଇଁ କମ୍ ସେ କମ୍ 3000 ଟଙ୍କା ନିହାତି ଦରକାର। ହେଲେ ମୁଁ ପଢ଼ିବି କେତେବେଳେ?
ଏ ଝିଅ, ଏବେ ଆସ।
ଅଙ୍କଲ, ଆପଣ ମୋତେ ଏ କାମ ପାଇଁ କେତେ ଟଙ୍କା ଦେବେ? 3000 ଟଙ୍କା ଦେବେ ନା?
3000? ଦେଖ ଝିଅ, ମୁଁ ଏତେ ଟଙ୍କା କାହାକୁ ଦିଏନି। ତା ଛଡ଼ା ତୁ ଯେତେବେଳେ ଯବାନ ଅଛୁ ଆଉ ତୋ ଆଡ଼ୁ ଏ କାମ ପାଇଁ ତୁ ବି ଆଗ୍ରହୀ ଅଛୁ, ସେଥିପାଇଁ ମୁଁ ତତେ ପର ଡେ 3000 ଦେବି। ଏଥର ଖୁସି ତ?
ହଁ, ପର ଡେ? ହେ ଭଗବାନ, ପର ଡେ 3000! ମୁଁ ତ ମନେ ମନେ ଭାବିକି ଡରି ଯାଇଥିଲି କି ଆପଣ ମୋତେ କମ୍ ପଇସା ଦେବେ ବୋଲି। ହେଲେ ଏଠି ତ ଓଲଟା, ଆପଣ ଆପଣଙ୍କ ଆଡ଼ୁ ଏତେ ଟଙ୍କା ଦେଉଛନ୍ତି। ସତରେ ଆପଣଙ୍କ ପରି ବଡ଼ ବଡ଼ିଆ ଲୋକ ନା ଅଙ୍କଲ, ଦେବେନି ଦେବେନି, ହେଲେ ଦେଲା ବେଳେ ଛପର ଫାଡ଼ିକି ଦେବେ। କିନ୍ତୁ ମୋର ଗୋଟେ କଥା ଶୁଣନ୍ତୁ, ମାର୍କେଟ ହିସାବରେ ଗୋଟେ ରେଟ୍ ଫିକ୍ସ କରନ୍ତୁ। ଆଉ ଏତେ ଦାନୀ ହେଲେ ଆପଣଙ୍କର ଏଇସବୁ ସମ୍ପତ୍ତି ନା ଫାଇଁ ଫାଇଁ ଉଡ଼ିଯିବ। ମାସକୁ 3000 ଟଙ୍କା ମୋ ପାଇଁ ଠିକ୍ ଅଛି।
ମାନେ 3000 ଟଙ୍କାରେ ପୁରା ଗୋଟେ ମାସ? ତୁ ମତେ ଆଗରୁ କାହିଁକି ମିଳିଲୁନି ଲୋ? ଏଥର ଚାଲ। ଆସ ଭିତରକୁ ଆ।
ଅଙ୍କଲ, ଆପଣଙ୍କ ସହ ଏଠି ଆଉ କିଏ କିଏ ରୁହନ୍ତି?
ମୁଁ ଏଠି ଏକୁଟିଆ ରୁହେ, ମୋ ଛଡ଼ା ଆଉ କେହି ରୁହନ୍ତିନି। ତା ଛଡ଼ା ତୁ ମୋତେ ଅଙ୍କଲ ଡାକ ନା, ମାଇ ନେମ୍ is Binod. ମୋତେ ବିନୋଦ ବୋଲି ଡାକ, ଓକେ?
ଆଚ୍ଛା ବିନୋଦ ବାବୁ, ମୁଁ ତାହେଲେ ଏବେ ମୋ କାମ ଆରମ୍ଭ କରିଦେଉଛି।
ନାଇଁ, କାମ କରିବୁ ଯେ, ଆଗ ଟିକେ ମୁଁ ଫ୍ରେଶ ହେଇସାରେ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏଠି କିଛି ଗୋଟେ ଗଡ଼ବଡ଼ ଅଛି? ହେଇପାରେ ଏ ମୋର ଓଭର ଥିଙ୍କିଂ। ନାଇଁ ତିତଲୀ, ତୁ ଜମା ବି ଇଆଡ଼ୁ ସିଆଡ଼ୁ ଭାବନି, କାମରେ ଫୋକସ୍ କର। କାମ କଲେ ହିଁ ତୁ ପଇସା ଇନକମ୍ କରିପାରିବୁ ଆଉ ତାପରେ କଲେଜରେ ପାଠ ପଢ଼ିପାରିବୁ।
ତୁ ଏମିତି କ'ଣ ହଉଛୁ ନନ୍ଦୁ? କିଏ ଜାଣେ ସେ ଅର୍ଜୁନ ପାଖରେ ଏମିତି କ'ଣ ଅଛି, ସେ ତୋତେ କି ଯାଦୁ କରିଛି? ତୁ କ'ଣ ତା ବିନା ବଞ୍ଚିପାରିବୁନି? କାହିଁକି ତୁ ଜାଣିଶୁଣି ନିଜକୁ ଏମିତି କଷ୍ଟ ଦେଉଛୁ କହିଲୁ?
ମୁଁ ଠିକ୍ ଅଛି ମମ୍, ମୋତେ କିଛି ବି କଷ୍ଟ ହଉନି।
ନାଇଁ, ମିଛ, ତୁ ମିଛ କହୁଛୁ ନନ୍ଦୁ। ତୁ ଯେବେଠାରୁ ସେ ମହାନ୍ତି ହାଉସ୍ରୁ ଘରକୁ ଫେରିଛୁ, ସେବେଠାରୁ ତୁ ଏଇଠି ଏମିତି ଭଗବାନଙ୍କ ସାମ୍ନାରେ ବସି ରହୁଛୁ, ନହେଲେ ମନ୍ଦିରକୁ ଯାଉଛୁ। ନନ୍ଦୁ, ତୁ କାହିଁକି ବୁଝିବାକୁ ଚେଷ୍ଟା କରୁନୁ ଯେ ଅର୍ଜୁନ ବୋଧହୁଏ ତୋ ଭାଗ୍ୟରେ ନାହିଁ? କାହିଁକି ତୁ ଭଗବାନଙ୍କ ପାଖରୁ ବାରମ୍ବାର ତାକୁ ମାଗିବାକୁ ଚେଷ୍ଟା କରୁଛୁ?
ନାଇଁ ମମ୍, ମୁଁ ଭଗବାନଙ୍କ ପାଖରୁ ଅର୍ଜୁନକୁ ମାଗୁନି, ମୁଁ କରିଥିବା ଭୁଲର କ୍ଷମା ମାଗୁଛି। କାହିଁକିନା ମୁଁ ତିତଲିଙ୍କ ସହ ଯାହା କରିବାକୁ ଯାଉଥିଲି ସେଇଟା ହେଉଛି ଗୋଟେ ବହୁତ ବଡ଼ ଭୁଲ ମୋର, ବହୁତ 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 ବଡ଼ ଭୁଲ। ମୁଁ ବାସ୍ ଏବେ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି କି ସେ କେବେ ବି ମୋତେ ଆଉ ସ୍ୱାର୍ଥପର ନ ବନାନ୍ତୁ, କେବେ ନ ବନାନ୍ତୁ ସ୍ୱାର୍ଥପର।
ମୋ ନନ୍ଦୁ ଏସବୁ ଡିଜର୍ଭ କରୁନି, କାରଣ ସେ କେବେ ବି କାହାର ଖରାପ ଚିନ୍ତା କରେନି। ହେ ପ୍ରଭୁ, ତମେ ଯଦି ସତରେ ଅଛ ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ନନ୍ଦୁ ପାଇଁ ଗୋଟେ ଏମିତି ଜୀବନ ସାଥୀଟିଏ ଦିଅ ଯିଏ ମୋ ନନ୍ଦୁ ଆଉ ତା ଖୁସିକୁ ଅଧିକ ପ୍ରାୟୋରିଟି ଦେବ, ତାକୁ ବହୁତ ଖୁସିରେ ରଖିବ ଆଉ ନନ୍ଦୁକୁ ବହୁତ ଭଲ ପାଇବ, ଯାହା ତାକୁ କେବେ ବି ସେ ଅର୍ଜୁନ ଠାରୁ ମିଳିନି।
ସାର୍, ସାର୍, ଆପଣ ଠିକ୍ ଅଛନ୍ତି ତ?
ସତ୍ୟ, ଏବେ ମୁଁ ଠିକ୍ ଅଛି। ଆଉ ଏସବୁ ସମ୍ଭବ କେବଳ ତାଙ୍କରି ପାଇଁ।
ତାଙ୍କ ପାଇଁ?
ହଁ ସତ୍ୟ, ମୁଁ ଆଜି ଭାବି ନେଇଥିଲି କି ମନ୍ଦିରକୁ ଯାଇ ନିଜକୁ ଶେଷ କରିଦେବି ବୋଲି, କାହିଁକିନା ମୁଁ କରୁଥିବା କର୍ମ ପାଇଁ ମୋ ମା ମୋତେ ଘୃଣା କରୁଛି, ମୋ ମା ମୋତେ ପୁଅ ବୋଲି ସ୍ୱୀକାର କରୁନି। ଆଜି ମୋ ଜୀବନରେ ମୋ ମା ନାହିଁ, ଆଉ ଯେଉଁ ଜୀବନରେ ମୋ ମା ନାହିଁ ସେମିତି ଜୀବନ ରଖିକି ଲାଭ କ'ଣ? କିନ୍ତୁ ସେତେବେଳେ ସିଏ ଆସିକି ମୋତେ ବୁଝେଇଥିଲେ, ମଣିଷ କରୁଥିବା ତା ନିଜ ଭୁଲ କର୍ମ ପାଇଁ ଅନ୍ତତଃ ନିଜକୁ ସୁଧାରିବା ପାଇଁ ଥରୁଟେ ଚାନ୍ସ ଦେବା ଦରକାର।
ମଣିଷ ଚେଷ୍ଟା କଲେ ତାର ସବୁ ଭୁଲକୁ ସେ ସୁଧାରି ପାରିବ। ଆଉ ମଣିଷକୁ ତା ଭୁଲ ସୁଧାରିବା ପାଇଁ ତାକୁ ଗୋଟେ ମୌକା ମିଳିବା ନିହାତି ଆବଶ୍ୟକ। ସେ ମୌକା ତମେ ନିଜକୁ ଦିଅ ଚନ୍ଦନ, ଆଉ ନିଜକୁ ସୁଧାରିବାକୁ ଚେଷ୍ଟା କର।
ଆଉ ବାସ୍, ତାଙ୍କ କଥା ମାନି ମୁଁ ମୋ ନିଷ୍ପତ୍ତିକୁ ବଦଳାଇ ଦେଲି। ଆଉ ଆଜି କେବଳ ତାଙ୍କରି ପାଇଁ ମୁଁ ଜୀବିତ ତୋ ସାମ୍ନାରେ ବସିଛି। Thank you, thank you so much Nandita.
ମୁଁ ଜାଣିଛି ଲେଖା, ମୁଁ ଜାଣିଛି ତମେ ହିଁ ତିତଲିକୁ ଏ ଘରୁ ଯିବା ପାଇଁ ବାଧ୍ୟ କରିଥିବ। ନହେଲେ ତିତଲୀ ସେମିତି ଝିଅ ନୁହେଁ, ସେ କାହାକୁ କିଛି ନ କହି ଏ ଘରୁ କେବେ ବି ପାଦ କାଢ଼ିବନି, କେବେ ବି ନୁହେଁ।
ବିଜୟ, ତମକୁ ସେ ତିତଲୀ ଭିତରେ କିଛି ବି ଭୁଲ ଦିଶେନି ନା? ସବୁବେଳେ ସବୁ ଭୁଲ କ'ଣ ମୋର? ତମ ଜାଣିବା ପାଇଁ କହି ରଖୁଛି, ସିଏ ଲୁଚି ଛପିକି ଘରୁ ଯାଉଥିଲା। ଓଲଟି ମୁଁ ତାକୁ ବାଧ୍ୟ କରି ଅଟକଉଥିଲି ଘରେ ରହିଯା ଆଉ ସମସ୍ତଙ୍କ ସହିତ ଟିକେ ଦେଖା କରିକି ଯା। ହେଲେ ସିଏ ମୋ କଥା ଶୁଣିଲା କି? ଶୁଣିଲାନି।
ମୁଁ କିନ୍ତୁ ଜାଣିଛି ସିଏ କାହିଁକି ଘର ଛାଡ଼ି ଚାଲିଯାଇଛି। ତିତଲୀ ବହୁତ ଭଲ ଝିଅ, ସେ ଆମ ସମସ୍ତଙ୍କୁ, ଆମ ଘରକୁ ବହୁତ ଭଲ ପାଏ। ସେଥିପାଇଁ ତ ଏ କିଛି ଦିନ ହେଲା ଏ ଘରେ ଯାହା ବି ସବୁ ଘଟୁଛି, କୋଉଠି ନା କୋଉଠି ତା ନିଜକୁ ସେ ଦୋଷୀ ବୋଲି ମନେ କରୁଛି। ତାକୁ ଖରାପ ଲାଗୁଛି କି ତା ପାଇଁ ଘରେ ଝଗଡ଼ା ହେଉଛି, ମନମାଳିନ୍ୟ ହେଉଛି। ହେଲେ ମା ତାପରେ ଟିକେ ଟିକେ କଥା ରାଗୁଥିଲେ, ତାକୁ ଟିକେ ଟିକେ କଥାରେ ଗାଳି କରିଦେଉଥିଲେ, ଏମିତିକି ବାରମ୍ବାର ତାକୁ ଏ ଘରୁ ବାହାରେ ଯିବା ପାଇଁ ବି କହୁଥିଲେ। ସେଇଥିପାଇଁ ଆଜି ସେ କାହାକୁ କିଛି ନ ଜଣେଇ ଏ ଘର ଛାଡ଼ି ଚାଲିଯାଇଛି।
ହେଲେ ସେ ଯାଇଛି କୁଆଡ଼େ? ସିଏ ଆଉ ତା ବସ୍ତିକୁ ଚାଲିଯାଇନି ତ? ନା ନା, ଯେତିକି ମୁଁ ତିତଲିକୁ ଜାଣିଛି ସେ କେବେ ବି ବସ୍ତିକୁ ତା ମା ସାମ୍ନାକୁ ଯିବନି। କାହିଁକିନା ସେ ମୋତେ ଥରେ କହିଥିଲା କି ଅର୍ଜୁନ ସହିତ ବାହା ହେବା ପାଇଁ ତା ମା ତାକୁ ବାଧ୍ୟ କରିଥିଲେ। ଏବେ ସେ ଅର୍ଜୁନ ସହ ସମ୍ପର୍କ ଭାଙ୍ଗି କେବେ ତା ମା ସାମ୍ନାକୁ ଯାଇପାରିବନି।
କିଏ ଜାଣି ଏବେ ତିତଲୀ କୋଉଠି ଥିବ। ଆଚ୍ଛା ଲେଖା, ତିତଲୀ ଗଲାବେଳେ ତମେ ତାକୁ କିଛି ପଇସା ଦେଇଥିଲ? ମାନେ ଦାନ ନୁହେଁ, ତାର ପ୍ରାପ୍ୟ। ସେ ଘରେ ଯେଉଁ କାମ କରିଥିଲା, ବାସନ ମାଜିଥିଲା, ଘର ପୋଛାଝଡ଼ା କରିଥିଲା ଆଉ ତମକୁ କାମରେ ସାହାଯ୍ୟ କରିଥିଲା, ସେଇ ବାବଦରେ ତାର ପ୍ରାପ୍ୟ ତାକୁ ଦେଇଛ ନା ନାହିଁ?
ସେ ଯୁଆଡ଼େ ଯାଇଛି ତାକୁ ସେଠି ବହୁତ ପଇସା ମିଳିଯିବ।
ମୁଁ ତମକୁ କ'ଣ ପଚାରୁଛି ପରା?
ହଁ, ଅଫକୋର୍ସ ମୁଁ ତାକୁ ତା ପଇସା ଦେଇଛି। ବୁଝିପାରୁନି ତମେ ନା ଏତେ ଟେନସନ୍ ହିଁ ହେଉଛ ତା ପାଇଁ।
ସେ କୋଉଠି ନା କୋଉଠି ଆଡ଼ଜଷ୍ଟ କରିଦେବନି ନା? ଆଉ ତାର ଯେଉଁ ଷ୍ଟାଟସ୍, ଏଇଭଳି ପରିସ୍ଥିତି ତାକୁ ବହୁତ ଦେଖିବାକୁ ମିଳିଥିବ। ତା ପାଇଁ ଏସବୁ କଥା କିଛି ନୂଆ ନୁହଁ। ଆଉ ତମମାନେ ବି ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ବିଜୟ, ସେ କ'ଣ ଛୋଟ ପିଲା ହେଇକି ଅଛି? ତା କଥା ସେ ବୁଝିବନି?
ମା, ତିତଲୀ କୋଉଠି? ଆରେ କୁହ, ତିତଲୀ କାହିଁ? ମା, ଡ୍ୟାଡ୍, ତମେ ଚୁପ୍ କ'ଣ ପାଇଁ ଅଛ? ତିତଲୀ କୁଆଡ଼େ ଗଲା?
ଅର୍ଜୁନ, ତିତଲୀ କାହାକୁ କିଛି ନ ଜଣେଇ ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ଆଉ ସେ କୁଆଡ଼େ ଯାଇଛି ଘରେ ଆମେ କେହି ବି କିଛି ଜାଣିନୁ।
କେହି କିଛି ଜାଣିନ ମାନେ? ଆରେ ତମମାନେ ତା କଲ୍ ଟ୍ରାଏ କରୁଛ କି ନାହିଁ?
ହଁ ଭାଇ, ମୁଁ କଲ୍ କରିଥିଲି, ହେଲେ ସେ କଲ୍ ରିସିଭ୍ କଲାନି।
ତିତଲୀ, ତମେ ଠିକ୍ ଅଛ ନା?